ବିବାହ କରି ଫସିଲେ ଯାତ୍ରା ମାଲିକ ରୁଦ୍ର ମିଶ୍ର। ଯାତ୍ରା ଅଭିନେତ୍ରୀଙ୍କୁ ବ୍ଲାକମେଲ କରି ଧଉଳି ପାର୍ଟି ମାଲିକ ରୁଦ୍ର ମିଶ୍ର ଏବେ ହରଡ଼ ଘଣାରେ। ଅଭିନେତ୍ରୀଙ୍କ ପରିବାର ଲୋକେ କହିଛନ୍ତି, ମୋ ଝିଅକୁ ହରଣଚାଲ କରି ବାହା ହୋଇଛି ରୁଦ୍ର ମିଶ୍ର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଯାତ୍ରା ଅଭିନେତା ରୁଦ୍ର ମିଶ୍ର ଓ ଅଭିନେତ୍ରୀ ସ୍ମରଣିକା ପ୍ରିୟଦର୍ଶିନୀ। ଆଗାମୀ ଯାତ୍ରା ଋତୁ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ଓ ଅଭିନେତ୍ରୀ। ନିକଟରେ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଆମ୍ଫୋଇ ଅନୁଷ୍ଠାନରେ ବିବାହ କରିଛନ୍ତି ଦୁହେଁ। ତେବେ ବିବାହ ସମୟରେ ଉଭୟ ପରିବାର ଲୋକେ କିନ୍ତୁ ଉପସ୍ଥିତ ନଥିଲେ। ବିନା ବେଦ ଉଚ୍ଚାରଣ, ବରଯାତ୍ରୀରେ ଏହି ବିବାହ ସମ୍ପନ୍ନ ହୋଇଛି। ନବ ଦମ୍ପତି ଧଉଳି ଗଣନାଟ୍ୟରେ କାମ କରୁଛନ୍ତି ଦୁହେଁ। ନାଟକ ଚଣ୍ଡାଶୋକରେ ଅଶୋକ ଏବଂ କାରୁବାକି ଭୂମିକାରେ ସାମ୍ନାକୁ ଆସିଛନ୍ତି ଏହି ଯୋଡ଼ି। ସେପଟେ ଏହି ବିବାହ ପରେ ବିବାଦ ଘେରକୁ ଆସିଛନ୍ତି ଅଭିନେତା ରୁଦ୍ର। ଅଭିନେତ୍ରୀ ସ୍ମରଣିକା ପ୍ରିୟଦର୍ଶିନୀଙ୍କ ବାପା ଏହି ବିବାହକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ମୋ ଝିଅକୁ ଏବେ 28 ବର୍ଷ, ତାକୁ 50 କି 52 ବର୍ଷ ନୁହେଁ। ମୋ ଝିଅକୁ ହରଣଚାଲ କରି ସେ ବାହା ହୋଇଛି। ମୋ ଝିଅକୁ ଫସେଇ ବାହା କରିଦେଇଛନ୍ତି। ଧଉଳି ପାର୍ଟିର ମାଲିକ ବ୍ଲାକମେଲ କରି ଏବେ ଝିଅକୁ ଘରକୁ ବି ଛାଡ଼ୁନି। ଏବେ ନିଜ ପାର୍ଟି ବଞ୍ଚାଇବା ପାଇଁ ଯାତ୍ରା ଅଭିନେତା ରୁଦ୍ର ମିଶ୍ରଙ୍କ ସହ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ନିକଟରେ ତୁଳସୀ ଗଣନାଟ୍ୟକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ହଁ, ସୋନାଲି ପଣ୍ଡା ଓ ନାଣ୍ଡୁ ବାବୁଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଧଉଳି ଯାତ୍ରା ପାର୍ଟିରେ ଆସିଛି ଆଉ ଏକ ବଡ଼ କଥା। ଧଉଳି ଯାତ୍ରା ପାର୍ଟିର ମାଲିକ ରୁଦ୍ର ବିବାହ କରିଛନ୍ତି ଅଭିନେତ୍ରୀ ସ୍ମରଣିକାକୁ, ଯାହାକୁ ନେଇ ସ୍ମରଣିକାଙ୍କ ପରିବାର ଲୋକେ ଏବେ ଅଭିଯୋଗ କରିଛନ୍ତି ରୁଦ୍ରଙ୍କ ନାଁରେ। Bureau report, Biraja news.